ସର୍ଟ ସର୍କିଟ୍ ଯୋଗୁଁ ସଦ୍ଗୁରୁ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି, ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତରିତ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଟକ ଜିଲ୍ଲା ଜଗତପୁରଠାରେ ପ୍ରତିଷ୍ଠିତ ଏକ ଘରୋଇ ହସ୍ପିଟାଲ ସଦ୍ଗୁରୁରେ ନିଆଁ ଲାଗିଯିବାର ବ୍ୟାପକ କ୍ଷୟକ୍ଷତି ହେଉଥିବା ସୂଚନା ମିଳିଛି। ଏହି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିଲା ଓ ଶହ ଶହ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। କିନ୍ତୁ ଆଜି ଏହି ହସ୍ପିଟାଲରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ସାଧାରଣରେ ହଇଚଇ ସୃଷ୍ଟି ହୋଇଛି। ଏଥିରେ ଥିବା ସମସ୍ତ 127 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଖୋଦ୍ ଆରଡିସି, ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସହିତ 10 ପ୍ଲାଟୁନ୍ ପୋଲିସ, 100ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ, ଚିଫ୍ ଫାୟାର ଅଫିସରଙ୍କ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା।
ନାଇଁ, ଆଜି ଆପଣମାନେ ଜାଣିଛନ୍ତି, ଏଠି ନିଆଁ ଲାଗିଲା ପରେ ଆମର ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି, ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି, କିଛି ସେଭଳି ଜୀବନହାନି କିଛି ଘଟିନି।
କୁହାଯାଉଛି, କିଛି ରୋଗୀ ଆହତ ହୋଇଛନ୍ତି ଓ କରୋନା ପଜିଟିଭ ରୋଗୀମାନେ ହସ୍ପିଟାଲ ବାହାରେ ଭୟ ଓ ଆତଙ୍କିତ ଅବସ୍ଥାରେ ଥିବାବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଆଶ୍ୱସ୍ତ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ହସ୍ପିଟାଲ ଉପକୂଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ବେଶ୍ ପ୍ରଶଂସିତ ହୋଇଛି। ମାହାଙ୍ଗା ଅଞ୍ଚଳରୁ ସୁନାମଧନ୍ୟ ଶିକ୍ଷାବିତ୍ ତଥା ବରିଷ୍ଠ ସମାଜସେବୀ ସ୍ୱର୍ଗତ ଫିକାଚରଣ ମହାନ୍ତିଙ୍କ ଝିଅ ଡାକ୍ତର ସମିତା ମହାନ୍ତି ଓ ଡାକ୍ତର ପ୍ରଦୀପ ମହାନ୍ତି ସରକାର ଚାକିରି ଛାଡ଼ି ଏହି ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ଗ୍ରାମାଞ୍ଚଳର ଗରିବ ରୋଗୀମାନେ ଏଠାରେ ସୁବିଧାରେ ଚିକିତ୍ସିତ ହେବାକୁ କୁହାଯାଏ। ତେବେ ଆଜି ଅଗ୍ନିକାଣ୍ଡ କ୍ଷୟକ୍ଷତି ବାବଦରେ ଏଯାଏଁ ରିପୋର୍ଟ ମିଳିପାରିନାହିଁ। ପ୍ରଶାସନ ତତ୍ପର ହେବାରୁ କୌଣସି ରୋଗୀଙ୍କ କ୍ଷୟକ୍ଷତି ହୋଇନାହିଁ ବୋଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଅଛି, ସେଠିକି ସବୁ ପେସେଣ୍ଟ ମାନେ ସ୍ଥାନାନ୍ତରିତ ହେଇଛି। ବର୍ତ୍ତମାନ ପୋଲିସ ବାହିନୀ, ଫାୟାର ବ୍ରିଗେଡ଼ ଏବଂ ଅନ୍ୟ ସବୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନର ସବୁ ଅଧିକାରୀମାନେ ଆମେ ଏଠି ରହି
24 ଜଣ ଆଇସିୟୁରେ ଥିଲେ, ସେଇ 24
ସମସ୍ତଙ୍କୁ, ୟେସ୍, ସମସ୍ତଙ୍କୁ ଆମେ ସବୁ ଏସ୍ସିବି ମେଡ଼ିକାଲ କଲେଜ ଅଛି ଆମର, ଅଶ୍ୱିନୀ ଅଛି, ସନ୍ ହସ୍ପିଟାଲ ଅଛି ଏବଂ ସମସ୍ତଙ୍କୁ
ଅର୍ଡର କରିବେ କି ସବୁ ପେସେଣ୍ଟ ରଖନ୍ତୁ ଏବେ ସେମାନେ କଟକର?
ବର୍ତ୍ତମାନ ଆମେ ଦେଖିବା କ'ଣ ରିପୋର୍ଟ ଆସୁଛି, ତା ଉପରେ ଆମେ ନିର୍ଭର
ସାର୍, ଇନକ୍ୱାରି ଅର୍ଡର କିଛି ଦିଆଯିବ କି ଏବେ?
ବର୍ତ୍ତମାନ ସୁଦ୍ଧା ଆମେ ରିପୋର୍ଟଟାକୁ
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।